ନବ ଦାସ ହତ୍ୟାକାଣ୍ଡକୁ ନେଇ ରାଜନୀତି କରାନଯାଉ। ଗଣମାଧ୍ୟମ ଆଗରେ ହାତ ଯୋଡ଼ି ଏଭଳି ଅନୁରୋଧ କରିଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ବାପାଙ୍କ ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଯଥେଷ୍ଟ ଭରସା ଅଛି। ତାଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ଦୀପାଳି କହିଛନ୍ତି। ଆଉ ପ୍ରତିକ୍ରିୟା ରଖି ବିରୋଧୀ ଦଳ ନେତା କହିଛନ୍ତି, ନବ ଦାସ କେବଳ ଦୀପାଳିଙ୍କ ପରିବାର ନୁହନ୍ତି କି ବିଜେଡିର ନେତା ନୁହନ୍ତି, ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ତେଣୁ ସାରା ଓଡ଼ିଶାବାସୀଙ୍କ ଜାଣିବାର ଅଧିକାର ଅଛି ଯେ କିଏ, କେମିତି ଏବଂ କାହିଁକି ନବ ଦାସଙ୍କୁ ହତ୍ୟା କଲେ। କଂଗ୍ରେସ କହିଛି, ଯେହେତୁ ଦୀପାଳି ଆଗକୁ ବିଜେଡିରୁ ପଲିଟିକାଲ କ୍ୟାରିୟର କରିବା ପାଇଁ ପ୍ଲାନ୍ କରିଛନ୍ତି, ତେଣୁ ସେ ବିଜେଡିର ଭାଷା କହୁଛନ୍ତି।
ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ରହସ୍ୟ ଏଯାଏଁ ଖୋଲିନି। କାହିଁକି ନବଙ୍କୁ ହତ୍ୟା କଲେ ଏଏସ୍ଆଇ ଗୋପାଳ ଦାସ, ତାର ପର୍ଦ୍ଦାଫାଶ କରୁନାହିଁ କ୍ରାଇମବ୍ରାଞ୍ଚ। ଏଭଳି ସମୟରେ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ। ଭୁବନେଶ୍ୱରରେ ମିଡିଆ ଆଗରେ ଦୀପାଳି କହିଛନ୍ତି, ବାପାଙ୍କ ମୃତ୍ୟୁକୁ ନେଇ ରାଜନୀତି କରାନଯାଉ। ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ଘଟଣାରେ ପୁରା ପରିବାର ଭାଙ୍ଗି ପଡ଼ିଛି। ତେଣୁ ବିରୋଧୀମାନେ ଏହି ଘଟଣାକୁ ନେଇ ରାଜନୀତି ନକରିବାକୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଦୀପାଳି। ଦୀପାଳି ଏକଥା ବି କହିଛନ୍ତି ଯେ ବାପାଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ବାପାଙ୍କ ପରି ତାଙ୍କ ପରିବାର ସହିତ ଛିଡ଼ା ହୋଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପରିବାର ସନ୍ତୁଷ୍ଟ ଅଛି। ମୁଖ୍ୟମନ୍ତ୍ରୀ ନିଶ୍ଚୟ ନ୍ୟାୟ ଦେବେ ବୋଲି କହିଛନ୍ତି ଦୀପାଳି। ରାଜନୀତିକୁ ଆସିବା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଦୀପାଳି କହିଛନ୍ତି, ଏ ସମ୍ପର୍କରେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ।
ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି।
ରାଜନୈତିକ ମଇଦାନକୁ ଆପଣ ଓହ୍ଲେଇବେ? ଚର୍ଚ୍ଚା ହେଉଛି, ଆପଣଙ୍କ ନାଁ ବର୍ତ୍ତମାନ ଭାରି ଜୋର ଚର୍ଚ୍ଚା ହେଉଛି।
ସେଇଟା ତ ମୁଁ କିଛି କହିପାରିବିନି। ଯୋଉ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ହିସାବରେ ନିଷ୍ପତ୍ତି ନେବେ, ଆମେ ତାକୁ ରେସପେକ୍ଟ କରିବୁ।
ଦୀପାଳିଙ୍କ ବୟାନ ଉପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରଖିଛନ୍ତି ଜବାବ। ଜୟନାରାୟଣ କହିଛନ୍ତି, ନବ ଦାସଙ୍କ ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର ହୋଇଛି। ଏହା କେବଳ ନବ ଦାସଙ୍କ ପାରିବାରିକ ଘଟଣା ନୁହେଁ କି ବିଜେଡିର ବ୍ୟାପାର ନୁହେଁ। କାରଣ ନବ ଦାସ କେବଳ ଦୀପାଳିଙ୍କ ବାପା ନଥିଲେ, ବରଂ ଓଡ଼ିଶାର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ତେଣୁ କୋଟି କୋଟି ଓଡ଼ିଶାବାସୀଙ୍କ ଜାଣିବାର ଅଧିକାର ରହିଛି ଯେ ନବ ଦାସଙ୍କ ହତ୍ୟା ପଛରେ ରହସ୍ୟ କ'ଣ? ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ ସ୍ୱାର୍ଥ? କେଉଁ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଛି? କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନବ ଦାସ ହତ୍ୟା ମାମଲାର ଏସ୍ଆଇଟି ତଦନ୍ତ ହେବା ଦରକାର। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ନବଙ୍କ ଝିଅ ଯାହା କହିଛନ୍ତି, ସେଥିପାଇଁ ତାଙ୍କ ଉପରେ ପଲିଟିକାଲ ପାର୍ଟି ଚାପ ପକାଇଥାଇପାରନ୍ତି। ସେ ବିଜେଡିରୁ ନିର୍ବାଚନ ଲଢ଼ିବାକୁ ଯୋଜନା କରୁଛନ୍ତି, ତେଣୁ ତାଙ୍କୁ ବିଜେଡିର ଭାଷା କହିବାକୁ ପଡ଼ିବ।
ତ ଦଳୀୟ ବ୍ୟାପାର ନୁହେଁ କି ତାଙ୍କର ପାରିବାରିକ ବ୍ୟାପାର ନୁହେଁ। ଓଡ଼ିଶା ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାହେଇଛି। ତ 4 କୋଟି ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ ଏ ହତ୍ୟାର ରହସ୍ୟ।
ଯୋଉ ମାରିବାଟା କଣ ଦେଖଉନି, ଖାଲି ଫଟୋଟା ଦେଖଉଛି। କିଏ ମାରିଛି, କଣ ହେଇଛି, ଏ କଥା ଜଣା ପଡିଲାଣି କି? ସେ ଲୋକ କୋଉଠିକାର ଲୋକ, ତାର ଜନ୍ମସ୍ଥାନ କୋଉଠି, ସେ ଲୋକ କୋଉଠିକା ଲୋକ? ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଲୋକ ନା। ଆଗକୁ ତଦନ୍ତ କରିବା ଦରକାର।
ପ୍ରଶ୍ନ ଉଠୁଛି, ନବ ଦାସ ହତ୍ୟାକାଣ୍ଡକୁ ନେଇ କିଏ କରୁଛି ରାଜନୀତି, ବିରୋଧୀ ନା ଶାସକ ଦଳ? ତା ଛଡ଼ା ହତ୍ୟା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ସନ୍ଦେହକୁ କେମିତି ଏଡ଼ାଇ ଯାଉଛନ୍ତି ନବଙ୍କ ପରିବାର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଚିତ୍ତନ ସ୍ୱାଇଁ ଓ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଅଜେଶ ମଲ୍ଲିକ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।